ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ କଳିଯୁଗରେ ପ୍ରଭୁ ହନୁମାନଜୀଙ୍କୁ ଜୀବନ୍ତ ଦେବତା ବୋଲି ବିବେଚନା କରାଯାଇଥାଏ। କୁହାଯାଏ ଯେ ଆଜି ବି ହନୁମାନଜୀ ନିଜର ଭକ୍ତମାନଙ୍କର ଘର ଘର ବୁଲି ଦୁଃଖ ବୁଝନ୍ତି। ତାଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ସମସ୍ୟା, ଦୁଃଖ, କଷ୍ଟ, ପୀଡ଼ା ଦୂର ହୋଇଥାଏ। ତେବେ ହନୁମାନଜୀ ଖୁବ୍ ଶୀଘ୍ର ଭକ୍ତମାନଙ୍କର ଉପରେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ କରନ୍ତି। ମଙ୍ଗଳବାର ଓ ଶନିବାର ଦିନ ହନୁମାନଜୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ, କାରଣ ପଞ୍ଚାଙ୍ଗ ଅନୁଯାୟୀ ଏହି ଦିନ ବଜରଙ୍ଗବଲୀଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ହନୁମାନଜୀଙ୍କର ସହିତ ଜଡ଼ିତ କିଛି ଉପାୟ ଆପଣାଇ ଆପଣ ତାଙ୍କର ବିଶେଷ କୃପା ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଉପାୟ ଗୁଡ଼ିକ, ଯେଉଁଗୁଡ଼ିକୁ ଆଜି ମଙ୍ଗଳବାର ଦିନରେ ଆପଣାଇ ଆପଣ ଲାଭଦାୟକ ସାବ୍ୟସ୍ତ ହୋଇପାରିବେ। ଏହା ସହିତ ଜୀବନରୁ ଦୁଃଖ, କଷ୍ଟ, ପୀଡ଼ା, ଋଣ ବୋଝକୁ ଦୂର କରିପାରିବେ। ତେବେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ପ୍ରଭୁ ହନୁମାନଜୀଙ୍କୁ ମନେ ପକାଇ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଉପାୟ ଗୁଡ଼ିକ, ଯେଉଁଗୁଡ଼ିକୁ ମଙ୍ଗଳବାର ଦିନ ରାତିରେ କରିବା ଦ୍ୱାରା ଆପଣଙ୍କର ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ପ୍ରଥମଟି ହେଉଛି, ଯଦି କୌଣସି ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ବହୁତ ଅସୁବିଧାରେ ରହିଛନ୍ତି, ତେବେ ଧନର ଅଭାବ ଲାଗି ରହିଛି ଜୀବନରେ, ତେବେ ମଙ୍ଗଳବାର ଦିନ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଜୀବନରେ ଧନ ଲାଭ ହେବ, କେବେ ବି ଆଉ ଧନର ଅଭାବ ରହିବ ନାହିଁ। ଦ୍ୱିତୀୟଟି ହେଉଛି, ଯଦି କୌଣସି ବ୍ୟକ୍ତି ଋଣ ବୋଝରେ ବୁଡ଼ି ରହିଛନ୍ତି, ଅନେକ ଆଡ଼ୁ ଋଣ କରି ଶୁଝି ପାରୁନାହାନ୍ତି ଏବଂ ଯଦି ଶୀଘ୍ର ଋଣ ଶୁଝିବାର ବା ପରିଶୋଧ କରିବାର ସମ୍ଭାବନା ଦେଖାଯାଉନାହିଁ, ତେବେ ମଙ୍ଗଳବାର ସକାଳେ ଗାଧୋଇବା ପରେ ଦକ୍ଷିଣ ଦିଗରେ ଆସନ ରଖି ସେହି ଦିଗକୁ ମୁହଁ କରି ବସି ହନୁମାନଜୀଙ୍କର ଧ୍ୟାନ କରନ୍ତୁ ଏବଂ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଋଣ ଧୀରେ ଧୀରେ ସମାପ୍ତ ହୋଇଯିବ। ତୃତୀୟଟି ହେଉଛି, ଯଦି କୌଣସି ବ୍ୟକ୍ତି ଭୂତ ପ୍ରେତକୁ ଡରୁଛନ୍ତି, ତେବେ ମଙ୍ଗଳବାର ସକାଳେ ହନୁମାନଜୀଙ୍କୁ ପୂଜା କରିବା ସହିତ 108 ଥର ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଚତୁର୍ଥଟି ହେଉଛି, ଯଦି କୌଣସି ବ୍ୟକ୍ତିକୁ ଜେଲ୍ ଯିବାର ଡର ଲାଗି ରହୁଛି, ତେବେ ଏଥିରୁ ରକ୍ଷା ପାଇବା ପାଇଁ ମଙ୍ଗଳବାର ରାତିରେ ହନୁମାନଜୀଙ୍କୁ ପୂଜା କରିବା ପରେ ସୁନ୍ଦରକାଣ୍ଡ ପାଠ କରିବା ଉଚିତ। ଏହାପରେ ପ୍ରତିଦିନ ସମାନ ସମୟରେ ସୁନ୍ଦରକାଣ୍ଡ ପାଠ କରିବା ଉଚିତ। ଆଗାମୀ 21 ଦିନ ପର୍ଯ୍ୟନ୍ତ ଏପରି କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯିବ। ପଞ୍ଚମଟି ହେଉଛି, ଯଦି ରାହୁ, କେତୁ, ଶନି ଓ ମଙ୍ଗଳ କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଅଶୁଭ ଫଳ ଦେଉଛନ୍ତି, ଅଶୁଭ ପ୍ରଭାବ ପକାଉଛନ୍ତି, ତେବେ ପ୍ରତି ମଙ୍ଗଳବାର ସକାଳେ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ସମ୍ମୁଖରେ ସୁନ୍ଦରକାଣ୍ଡ ପାଠ କରିବା ଉଚିତ। ପୂଜାରେ ଲାଲ ଫୁଲ ଅର୍ପଣ କରିବା ଉଚିତ ଏବଂ ସୁନ୍ଦରକାଣ୍ଡ ପାଠ କରିସାରିବା ପରେ ହନୁମାନଙ୍କୁ ଆପଣଙ୍କର ସମସ୍ୟା ବା ଦୁଃଖ ବିଷୟରେ କୁହନ୍ତୁ। 11 ମଙ୍ଗଳବାର ଏଇଭଳି କରିବା ଦ୍ୱାରା ଏହି ଗ୍ରହମାନଙ୍କର ଅଶୁଭ ପ୍ରଭାବ କମିବା ଆରମ୍ଭ ହୋଇଥାଏ ଏବଂ ଜୀବନରେ ଖୁସିର ଜୁଆର ମାଡ଼ି ଆସିଥାଏ। ତେବେ ବନ୍ଧୁଗଣ, ଆପଣ ଜାଣିଲେ ମଙ୍ଗଳବାର ଦିନ କେଉଁ ସବୁ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଭାଗ୍ୟ ଖୋଲିଯିବ ଏବଂ ଜୀବନର ସବୁ ସମସ୍ୟା, ଦୁଃଖ, କଷ୍ଟ ଦୂର ହୋଇଯିବ ଏବଂ ଜୀବନରେ ଋଣ ବୋଝ ମଧ୍ୟ ଦୂର ହୋଇଯିବ। ତେବେ ଆପଣ ଯଦି ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, କମେଣ୍ଟ ବକ୍ସରେ ଜୟ ହନୁମାନଜୀ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହନୁମାନଜୀ।